ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ଭଲସେ ଥିବେ। ମୁଇଁ ବି ଭଲସେ ଅଛି। ମୁଇଁ ଯେନ୍ତା ଶାଢ଼ୀ କଲେକ୍ସନ୍ର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିଥିଲି ମୋର ଶାଢ଼ୀ ବିଷୟରେ ଯେ ଏଇଟା ମୋର ଫର୍ଷ୍ଟ ଶାଢ଼ୀ ଆଉ ଏ ଶାଢ଼ୀ ପଛରେ କିଛି ଗୋଟେ ଷ୍ଟୋରି ଅଛି ବା କାହାଣୀ ଅଛି କହିକରି କହିଥିଲି। ମୁଇଁ ଆଜି ଆପଣମାନଙ୍କୁ ସେଟା ସେୟାର କରବା ଲାଗି ଚାହିଁସି, କାହିଁକିନା ଆପଣମାନେ ବି ମୋର ଫ୍ୟାମିଲି। ନିହାତି ମୁଇଁ ଆପଣମାନଙ୍କୁ ଚାହିଁବି କି ମୋର ବିଷୟରେ ସେୟାର କରବା ଲାଗି। ଆଉ ଏଇଟା ହେଉଛି ବାବୁର ଏକୋଇଶିଆ ଭିଡ଼ିଓ। ଆପଣମାନେ ଭାବୁଥିବେ କି ଏକୋଇଶିଆ ଭିଡ଼ିଓ, ଏତେ ଦିନର ଭିଡ଼ିଓ ଆପଣ ଛାଡ଼ୁଛେ କହିକରି, କାହିଁକିନା ଏ ଏକୋଇଶିଆ ଭିଡ଼ିଓରେ ହିଁ ମୁଇଁ ଆପଣମାନଙ୍କୁ ଜଣାଇମି କି ଶାଢ଼ୀଟା ମୋତେ କିଏ ଦେଇଥିଲା ଆଉ ମୁଇଁ ଏଇଟା ପିନ୍ଧିଥିଲି କହିକରି। ଗାଇଜ୍, ଏଇଟା ବାବୁର ଏକୋଇଶିଆ ପ୍ରୋଗ୍ରାମ୍ ଚାଲିଛେ ଆଉ ଏଠି ଯେନ୍ ଯେନ୍ ଠିଆ ହେଇଛନ୍ ଆପଣମାନେ ଦେଖୁଥିବେ, ମୋର୍ ମାମୁର ପିଲା, ମୋର୍ ମାମୁଁ ସିଆଡ଼େ ଠିଆ ହେଇଛନ୍, ମୋର୍ ଦାଦା, ଇଏ ହଉଛନ୍ ମୋର୍ ନାନା, ମୁଇଁ ଠିଆ ହେଇଥିଲି, ମୋର୍ ହଜବେଣ୍ଡ ଠିଆ ହେଇଛନ୍, ପଛପଟେ ମୋର୍ ମା ବି ଠିଆ ହେଇଛନ୍। ମୋର୍ ମାନେ ମାର ଦେହ ବି ଟିକେ ଭଲ୍ ନାଇଁ ଥାଇ, ତା ହେଥିଲାଗି ଟିକେ ମୋର୍ ମା ଦେଖୁଛନ୍ ସାଲସୁଲା ଘୋଡ଼େଇ ହେଇକରି ପଛଆଡ଼େ ଠିଆ ହେଇଛେ। ଆଉ ନିନି ଇନେ ପଚାରୁଛେ, ମା ଆଉ ବାବୁକେ କାଏଁ ଯେ ବାଲ୍ କାଟି ଦଉଛ, ବାଲ୍ ଥାଉ, ଭଲ୍ ନାଇଁ ଲାଗେ କହିକରି ପଚରଉଛେ। କିନ୍ତୁ ଏକୋଇଶିଆର ମାନେ ଯେନ୍ତା ଅଛି ନିୟମ ତ ସେନ୍ତା କାଟବାକେ ପଡ଼ବା। ଆମେ ବି ଚାହୁଁଥିଲୁ ବର୍ଷେ ପରେ କାଟିଦେମୁ କହିକରି, କିନ୍ତୁ ମୋତେ ଭଲ୍ ନାଇଁ ଲାଗଲା, ସାଟିସ୍ଫାଏ ନାଇଁ ଲାଗି, କାହିଁକିନା ଏକୋଇଶିଆଟା ସାରିଦେବାଟା ହିଁ ଭଲ୍ ହେବା ବୋଲିକରି ହିଁ ମୁଇଁ ଭାବଲି। ଇନ ମୋର୍ ହଜବେଣ୍ଡ ଧରିଛନ୍, ଦେଖୁଛନ୍, ଟର୍କିସ୍ ଟାୱାଲ୍ ଦୁଇଟା ଧରିଛନ୍, କାହିଁକିନା ଏଇଟା ମାମୁଁମାନକେ ଦେବାକେ ପଡ଼୍ସି ଆଉ ଅଛେ ସେମିତି ମାନେ ପରମ୍ପରାରୁ, ଆଉ ସେମାନକେ ଦେବେ। ଆଉ ମୋର୍ ଦାଦା ଏଇଠି ବାଲ୍ କାଟିଦେବେ, କାହିଁକିନା ସିଏ ହଉଛନ୍ ଆମର୍ ଘରର ବଡ଼, ମୋର୍ କାକାର ବଡ଼ ପିଲା ଏ। ଗାଇସ୍, ଆମ ଘରେ ପାଞ୍ଚ ବୁହେନ୍, ଭାଇ ତ ନେଇନ, ସିଏ ହଉଛନ୍ ଆମର୍ ବଡ଼ ଦାଦା। ଆଉ ମାମୁଁମାନେ କାଟବେ ବୋଲେ ତ ତାର୍ ବଡ଼ ମାମା ତ ଅଛନ୍ ହିଁ, ସେ କାଟବେ। ଆଉ ଏଠି ଠିଆ ହେଇଛନ୍, ଦେଖୁଛନ୍, ପ୍ରାର୍ଥନା ସବୁ ଏଠି ସରିଥିଲାନ ଆଉ ତାଙ୍କେ ଏଠି ବାଲ୍ କାଟବା ଲାଗି ରେଡ଼ି ହଉଛନ୍। ଏ କଇଁଚିରେ ଟିକେ କାଟିଦେମି କି କେନ୍ତା କାଣା କର୍ମି, କାହିଁକିନା ମୋର୍ ଦାଦାକେ ତ ବାଲ୍ କାଟି ନି ଆସେ, ଯେ ହେଲେ ତ ଜଣେ କାଟବା। ହେଥିଲାଗି ଦାଦା କହିଲେ କି ଯେ ମୁଇଁ ନେଇ କାଟେନ ଆଉ ମୁଇଁ ଟିକେ ଆଗରୁ କଇଁଚିରେ କାଟିଦେସି, ତାପରେ ତୁଇ କାଟିଦେବୁ। ବାବୁକେ କରୁଛନ୍ ଏନେ ଟିକେ ଗେଲ, କାହିଁକିନା ସେ କୋଟିଏରେ ଗୋଟିଏ ହେଲା ଭଳିଆ ହେଇଛେ ଆଉ ତାର୍ ମାମା ବହୁତ ଖୁସି। ମୋର୍ ମାମୁର୍ ପିଲା କହୁଛେ, ହଁ, କିଛି ନାଇଁ ହୁଏ, ମୁଇଁ କାଟିଦେମି ନ କହିକରି। ଇନ ବାଲ୍କେ ଟିକେ ମୋର୍ ଦାଦା କାଟି ଦେଇଥିଲା ନ ଟିକେ ବାଗିଲ୍, ଆଉ ବାବୁକେ ଇନ ନଣ୍ଡା କର୍ମୁ। ସତ୍ କଥା କହେସନ୍, ବାବୁକେ ନା ବହୁଟେ ବାଲ୍ ଥିଲା ଆଉ ତାକେ ଦେଖିକରି ହିଁ ସେ ବାଲ୍ ବିଷୟରେ ସେମାନେ କଥାବାର୍ତ୍ତା ହଉଛନ୍ କି ବାବୁକେ ଏତେ ବାଲ୍ ଅଛେ ଆଉ ମସିନ୍ରେ କାଟବ କି କେଞ୍ଚିରେ କାଟବ। ଆପଣମାନେ ଦେଖୁଥିବେ, ଛୁଆ ବେଲେ କେଡ଼େଟେ ଥିଲା ଆଉ ମୋର୍ ବାବୁ ଏବେ କେତେ ବଡ଼ ହେଇଗଲାନ। ମୋର୍ ଦାଦା ଏଇନା ଟିକେ ଦେଖୁଛି, କେନ୍ ହେତା କାଟବୁ ବାଲ୍କେ, ଆଉ ଦେଖୁଛ ଛୁଆଟାକେ, ମୋତେ ତ ଡର ଲାଗୁଛି କହିକରି ସେ ଟିକେ ଭାବୁଛି ଇନ। ମୋର୍ ମାମୁଁ କହୁଥିଲେ କି ମୋତେ ଧର ଭାଞ୍ଜି, କାଟିଦେମା କହିକରି, କିନ୍ତୁ ମୋର୍ ତ ଦେହ ଭଲ ନାଇଁ ଥାଇ, ମୁଇଁ ତ ବସି ଉଠି ବି ନାଇଁ ପାରୁଥାଇ। ମୋର୍ ହଜବେଣ୍ଡ ଏଠି ଧରଲେ ଆଉ ଏଠି ବାଲ୍ ବୁଲା ଟିକେ ବାବୁକେ କାଟି ଦେଇଛନ୍। ଗାଇଜ୍, ଇଆଡ଼େ ବାଲ୍ କାଟଲା ବେଲେ ଆଉ ବି ରୋଷେଇ ପ୍ରୋଗ୍ରାମ୍ ସବୁ ଥିଲା ଆଉ ଲୋକମାନକେ ବି ଡାକବାର୍ ଥିଲା, ଯେନ୍ତା ଚର୍ଚ୍ଚ ଲିଡର୍ ମାନକେ ସବେ ଆସି ଯାଇଥିଲେ ଇନ, ପାଷ୍ଟର ଆଜ୍ଞା ମାନେ ଆଉ ଚର୍ଚ୍ଚ ଲିଡର୍ ମାନେ। ଇନ ଚାଲିଥିଲା ପ୍ରୋଗ୍ରାମ୍। ମାନେ ଗାଇଜ୍, ପ୍ରାର୍ଥନା କରାଯାଇସି ଆଉ ବାବୁର ଯେନ୍ ନାଁ ରଖା ହେଇଥିବା, ନାଁ ପଚାରସନ୍ କି ନାଁ କାଣା ରଖିଛ, ସେ ନାଁ କେ ମାନେ ନେଇକିନା ପ୍ରାର୍ଥନା କରାହେସି, ଉତ୍ସର୍ଗ କରାହେସି। ଆପଣମାନେ କମେଣ୍ଟରେ ମାନେ କହିବେ ବୋଇଲେ ମୁଇଁ ଆପଣକେ ମାନକେ ମୋର୍ ବାବୁର ନାଁ ସେୟାର କରମି ଆପଣମାନକେ, ବାବୁକେ ମୁଇଁ ଘରେ କାଣା ନା ଡାକ୍ସି ନାଁ ଆଉ ସାର୍ଟିଫିକେଟ୍ ନା ମୁଇଁ କାଣା ଦେଇଛେଁ କହିକରି। ଏଠି ଦେଖୁଛନ୍, ପ୍ରାର୍ଥନା ପ୍ରୋଗ୍ରାମ୍ ସବୁ ଏଠି କାଣା ସରିଯାଇଥିଲା। ଆଉ ମୁଇଁ ସମସ୍ତଙ୍କର ଲାଗି ଗୋଟେ ଗୋଟେ ଟାୱାଲ୍ ଆଣିଥିଲି, କାହିଁକିନା ସବକେ ମୁଇଁ ନିମନ୍ତ୍ରଣ କରିଛେଁ ବୋଇଲେ ଖାଲି ହାତେ ପଠାବାଟା ଭଲ୍ ନୁହେଁ ସେ କହିକରି। ଆଉ ଏନେ ଯେନ୍ ସବେ ବସିଥିଲେ ବଡ଼ ବଡ଼ଟା ପାଷ୍ଟର ଆଜ୍ଞା ମାନେ ହଉ, ଚର୍ଚ୍ଚ ଲିଡର୍ ମାନେ, ସବକେ ମୁଇଁ ଗୋଟେ ମୋର୍ ତରଫରୁ ଛୋଟ ଉପହାର ଯେନ୍ତା ଟାୱାଲ୍ ଗୋଟେ ଗୋଟେ ମୁଇଁ ଇନ ସବକେ ଇନ ଦେଇଛେଁ। ଦେଖିପାରୁଥିବେ ନା, ମୁଇଁ ଯେନ୍ ଶାଢ଼ୀ କଥା କହୁଥିଲି ଆଉ ସେ ଶାଢ଼ୀ ମୁଇଁ ଏଇଟା ବାବୁର ଏକୋଇଶିଆରେ ହିଁ ପିନ୍ଧିଥିଲି। ଗାଇସ୍, ଏ ଶାଢ଼ୀଟା ମୋର୍ ଭଉଣୀ ଦେଇଥିଲା, କାହିଁକିନା ସେ ମୋତେ ଗିଫ୍ଟ କରିଥିଲା। ଆଉ ଏଇଟା ଦେଖୁଛନ୍, ଏଇଟା ବି ମୋର୍ ଭାଉଜ ଜଣେ, ଇଏ ବି ଚର୍ଚ୍ଚ ଲିଡର୍। ତାଙ୍କେ ଟାୱାଲ୍ ଦେବାଟା ଠିକ୍ ନାଇଁ ହୁଏ କହିକରି ମୁଇଁ ତାକର୍ ଲାଗି ଆଣି ଆସିଥିଲି ଗୋଟେ ଷ୍ଟଲ୍। ଆଉ ଏଇଠି ମାନେ ସବୁ ପ୍ରୋଗ୍ରାମ୍ ସରିଲା ପରେ, ଖାଇବା ପିଇବା ସରିଲା ପରେ ଏଇଠା ସମସ୍ତେ ବସିଛନ୍। ଆଉ ବକ୍ସ ଦୁଇଟା ଅଣା ହେଇଥିଲା ନା, ଟିକେ ନାଚ କହିକରି ମୋର୍ କାକାକେ କହୁଛନ୍। ମୋର୍ ଇ ଯେନ୍ କାକା ଦେଖୁଛନ୍ ନା, ଆମକୁ ବେଶୀ ଭଲ ପାଇସନ୍। ମୋର୍ ବାବା ଯେତେବେଳେ ଖରାପ ହେଇଗଲେ ନା, ଆଉ ବାବୁ ବି ଏବେ ଯେନ୍ ଜନ୍ମ ହେଲା ପରେ ମୋର୍ କାକା କହିଲେ କି ଯେ ଏଇଟା ମୋର୍ ଦାଦା ହିଁ ମାନେ ଆସିଛନ୍ କହିକରି ସେ ବହୁତଟେ ଖୁସି। ଆଉ ଡାକୁଛନ୍ ମୋର୍ ବଡ଼ମା, ମୋର୍ କାକି ମାନକେ, ଆସ ଟିକେ ନାଚବ, ଆଉ ମାନେ ଗୁଟେ ବୋଲି ପିଲା ପାଇଛ ଆଉ ତମେ ଆସ ନାଚ, ଦେଖ ଏତ୍କି ଖାନଦାନ ଭିତରେ ପିଲାଟେ ହେଇଛେ କହିକରି ସବକେ ଡାକିକରି ସେ ବେଶୀ ଏଇଠି ଖୁସି ଅଛନ୍। ସବେ ବି ଏଇଠି ଆସି ଯାଇଥିଲେ ନ, ଖାଇ ପିଇ କରି ସବେ ରେଷ୍ଟ କଲା ବେଲେ କାଣା କିନେ ଛୁଆମାନେ ବି ଏଇଠି ଖୁସିରେ ରହିଲେ। ମାନେ ବକ୍ସ ଦୁଇଟା ବି ଥିଲା ଆଉ ଛୁଆମାନେ ନାଚବା ଲାଗି ବେଶୀ ଇଚ୍ଛା କରୁଥିଲେ। ଆଉ ଆମେମାନେ ବି ସବୁ ଏଇଠି ଖାଇ ସାରିଥିଲୁ ନ। ଛୁଆମାନେ ଟିକେ ନାଚନ୍ କହିକରି ନ ନାକେ ବକ୍ସ ଟିକେ ଚାଲୁ କର୍ମୁ କହିକରି ଏଠି ବକ୍ସ ମାନେ ସବୁ ଚାଲୁ କରିଥିଲେ। ଆଉ ଟିକେ ନାଚ ଯେ ଟିକେ ଖୁସି ଲାଗ୍ବା ବୋଲିକରି ଇନ ନାଚ ଷ୍ଟାର୍ଟ ହେଇଯାଇଥିଲା।
କାକା ନାଚିଲା ଭିତରେ ମୋର୍ ମା ପଲେଇ ଆସିଥିଲା। ଦେଖୁଛନ୍ ତ, ମୋର୍ ମାକେ ବି ଟିକେ ନଚଉଛନ୍। କାକା କହୁଛନ୍, ନାତି ଗୋଟେ ପାଇଲ, ଟିକେ ନାଚ ହେଲେ ଝୁଲ ହେଲେ ବୋଲି। ସବେ କହେସନ୍ ଗାଇଜ୍ କି ତୋର୍ ମା ବହୁତ ଭଲ୍ ନାଚୁଥିଲା ବୋଲିକରି। ଆଉ ମୋର୍ ମା ଏବେ ଆଉ କାଣା ନାଚବା? ମୋର୍ ମାର ଦେହ ବହୁତ ଖରାପ। ମୁଇଁ ଆଉ କେନ୍ ଭିଡ଼ିଓରେ ଆପଣମାନଙ୍କୁ ଜଣାମି ମୋର୍ ମା ବାପାର ବିଷୟରେ। ଆମେ ବହୁତ ଷ୍ଟ୍ରଗଲ୍ କରିକିନା ଏତ୍କି ଷ୍ଟେଜ୍କେ ଆସିଛୁଁ ଆଉ ଆଜି ଭଲସେ ଅଛୁଁ, ହେଥିଲାଗି ପ୍ରଭୁଙ୍କୁ ଧନ୍ୟବାଦ। ଆଉ ମୁଇଁ ଆଉ କେନ୍ ଭିଡ଼ିଓରେ ଆପଣମାନଙ୍କୁ ଜଣାମି କି ବାବୁର ନର୍ମାଲ୍ ହେଇଥିଲା ଡେଲିଭରି ନା CS ହେଇଥିଲା, ଆଉ ବାବୁର ନାଁ କାଣା ରଖିଛେ, ମୁଇଁ ଆପଣମାନଙ୍କୁ ନିହାତି ଜଣାମି। ତ ଭିଡ଼ିଓକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଗାଇଜ୍। ବାଏ।